ସରକାରଙ୍କୁ ମୋର ବିନୀତ ଅନୁରୋଧ, ଦେଶବାସୀଙ୍କୁ ମୋର ଅନୁରୋଧ, ମୋ ପୁଅ ପାଇଁ କିଛି ପଇସା ଦିଅନ୍ତୁ। ଲିଭର ଟ୍ରାନ୍ସଫର କରିବା ପାଇଁ ଡକ୍ଟର କହୁଛନ୍ତି 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ଗରିବ ଲୋକ ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଆପଣ ଚାହିଁଲେ ମୋ ପୁଅ ବଞ୍ଚି ରହିବ ଏ ଦୁନିଆରେ। ମୋର ଏତେ ପଇସା ନାହିଁ, ଏତେ ପଇସା ନାହିଁ ତାକୁ ଏତେ ବାଟ ମୁଁ ନବା ପାଇଁ। ଆପଣ ସାହାଯ୍ୟ କରନ୍ତୁ, ଆପଣ କିଛି ହେଇପାରିବ।
ମାତ୍ର 21 ବର୍ଷ ବୟସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଧାବୀ ଛାତ୍ର ସୌମ୍ୟ। ଲିଭର ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ 40 ଲକ୍ଷ ଟଙ୍କା। ସୌମ୍ୟଙ୍କ ନୂଆ ଜୀବନ ପାଇଁ ଦିନରାତି ଏକ କରି ଲାଗିଛନ୍ତି ଜନ୍ମମାଟି ଢେଙ୍କାନାଳ ନାଥରାର ସାଙ୍ଗସାଥୀ, ଗ୍ରାମବାସୀ ଏବଂ ଜନପ୍ରତିନିଧି। ଗ୍ରାମବାସୀଙ୍କ ଆକୁଳ ନିବେଦନ, ସରକାରଙ୍କ ସହଯୋଗ ମିଳିଲେ ସୌମ୍ୟ ପାଇବେ ନୂଆ ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଥରା ଗାଁ, ଯାହାଙ୍କ ପାଇଁ ଆଜି କାନ୍ଦୁଛନ୍ତି ସାଙ୍ଗସାଥୀ, ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ଗାଁର ଆବାଳବୃଦ୍ଧ ବନିତା। କାରଣ ଏଇ 21 ବର୍ଷୀୟ ଭେଣ୍ଡିଆ ପୁଅ ଏବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପ୍ରତି ମୁହୂର୍ତ୍ତରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରି ଚାଲିଛନ୍ତି। ଆଜକୁ ପ୍ରାୟ 3 ମାସ ହେବ ତାଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ସେ ସେଠାରେ ଚିକିତ୍ସିତ ହେଉଛନ୍ତି। ଆଉ ଡାକ୍ତରଙ୍କ କହିବା କଥା, ଯଦି ଖୁବ୍ ଶୀଘ୍ର ତାଙ୍କର ଲିଭର ପ୍ରତ୍ୟାରୋପଣ କରାନଯାଏ, ତେବେ ସୌମ୍ୟଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ଏପଟେ ସୌମ୍ୟଙ୍କୁ ବଞ୍ଚାଇବାକୁ ହେଲେ ଆବଶ୍ୟକ 35ରୁ 40 ଲକ୍ଷ ଟଙ୍କା, ଯାହା ଦିନମଜୁରିଆ ସୌମ୍ୟଙ୍କ ବାପା ତରଣୀସେନ ବାରିକଙ୍କ ପକ୍ଷରେ ଅସମ୍ଭବ।
ହଁ, ମୋ ନାଁ ତରଣୀସେନ ବାରିକ। ମୁଁ ଗୋଟେ ଦିନ
କେମିତି କ'ଣ କାମ କରି ପୁଅକୁ
ହଁ, ମୁଁ ଦିନ ମଜୁରିଆ ଭାବରେ କାମ କରି ପୁଅକୁ ପାଠ ପଢ଼େଇ ଆଜି ମଣିଷ କରିଥିଲି। କିନ୍ତୁ ତା'ର ଲିଭରଟି ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ନେଇକି ଏମ୍ସରେ 2 ମାସ ହେଲା ପକେଇଛି ଇଏରେ, କିନ୍ତୁ ଡକ୍ଟର କହୁଛନ୍ତି ଯେ ତା'ର ଲିଭର ଟ୍ରାନ୍ସଫର୍ ଦରକାର। 35ରୁ 40 ଲକ୍ଷ ଭିତରେ ହେଲେ ଯାଇକି ତା'ର ଲିଭର ଟ୍ରାନ୍ସଫର୍ ଯାଇକି ଦିଲ୍ଲୀ ଏମ୍ସରେ ହେଇପାରିବ, ନହେଲେ ହେଇପାରିବନି। ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରୁଛି ଯେ ମୋ ପୁଅଙ୍କୁ କିଛି ସାହାଯ୍ୟ କଲେ ମୁଁ ଚିରଉପକୃତ ହୁଅନ୍ତି। ମୁଁ ସରକାର ଆଉ ଓଡ଼ିଶାବାସୀମାନଙ୍କୁ ନିବେଦନ କରୁଛି ଯେ ମୋ ଛୁଆକୁ କିଛି ଆର୍ଥିକ ସହାୟତା ମିଳିଲେ ମୋ ଛୁଆଟା ବଞ୍ଚିଯିବ। ସେଥିପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ପୁଅକୁ ଭଲ କରିବା ପାଇଁ ଯାହା ସଞ୍ଚିତ ଅର୍ଥ ଥିଲା, ତାହା ବିକି ଭାଙ୍ଗି ସବୁ ଖର୍ଚ୍ଚ କରିସାରିଲେଣି ସୌମ୍ୟଙ୍କ ବାପା ଓ ମା। ଏବେ ସେ ସମ୍ପୂର୍ଣ୍ଣ ନିରାଶ୍ରୟ। ଏଭଳି ପରିସ୍ଥିତିରେ ସୌମ୍ୟକୁ ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛିଟା ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ସୌମ୍ୟଙ୍କ ଜନ୍ମମାଟି ନାଥରାର ଆବାଳବୃଦ୍ଧ ବନିତା। ସୌମ୍ୟଙ୍କ ପାଇଁ ନାଥରା ପଞ୍ଚାୟତର ମହିଳା ସରପଞ୍ଚ ମନସ୍ୱିନୀ ପୃଷ୍ଟି, ସୌମ୍ୟଙ୍କୁ ଶିକ୍ଷାଦାନ କରିଥିବା ହାଇସ୍କୁଲ ଶିକ୍ଷକ ଏବଂ ଗାଁର ବୃଦ୍ଧ ବୃଦ୍ଧା ମଧ୍ୟ ହାତରେ ବ୍ୟାନର ଧରି ମାଇଲ ମାଇଲ ବାଟ ପାଦରେ ଚାଲି ଚାଲି ସାହାଯ୍ୟ ଭିକ୍ଷା ମାଗୁଛନ୍ତି। ଆବଶ୍ୟକ 40 ଲକ୍ଷ ଟଙ୍କାରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଯୋଗାଡ଼ ହୋଇଥିବା ବେଳେ ସୌମ୍ୟଙ୍କ ପାଇଁ ଆହୁରି 30ରୁ 35 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଘରର ଏକମାତ୍ର ପୁଅକୁ ଭଲ କରିବା ପାଇଁ ଶେଷରେ ରାଜ୍ୟବାସୀ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସୌମ୍ୟଙ୍କ ବାପା ମା, ଗ୍ରାମବାସୀ ଏବଂ ସୌମ୍ୟଙ୍କ ଶିକ୍ଷକ। ଯଦି ରାଜ୍ୟ ସରକାରଙ୍କ ସହଯୋଗ ମିଳିବ, ସୌମ୍ୟ ପୁଣି ଥରେ କେବଳ ଗାଁକୁ ଫେରିପାରିବ ତାହା ନୁହେଁ, ବରଂ ଏକ ଶୂନ୍ୟ ହେବାକୁ ବସିଥିବା ମାର କୋଳକୁ ତା ପୁଅ ଫେରିଆସିବ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।